ଜାମଦା ବ୍ଲକର ବିଭିନ୍ନ ପ୍ରକଳ୍ପ ଉପରେ ବିଧାୟକ ଓ ବିଡ଼ିଓଙ୍କ ଅନୁମୋଦନ ପ୍ରତିବାଦରେ ଦାବିପତ୍ର ଦେଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଚାୟତବାସୀ ଓ ବ୍ଲକ ଅଧ୍ୟକ୍ଷ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ପଛୁଆ ଆଦିବାସୀ ଅଧ୍ୟୁଷିତ ଜାମଦା ବ୍ଲକର ବିଡ଼ିଓ ଦେବାଶିଷ ପଣ୍ଡା ସରକାରଙ୍କ ଗାଇଡ଼ଲାଇନକୁ ଉଲ୍ଲଂଘନ କରି ବ୍ଲକର ଜନପ୍ରତିନିଧିଙ୍କୁ ଅଣଦେଖା କରିବା ନେଇ ସୋମବାର ଦିନ ବ୍ଲକ ମୁଖ୍ୟ ଫାଟକରେ ତାଲା ମାରି ଧାରଣାରେ ବସିଥିଲେ। ସେମାନଙ୍କ ଦାବି ନ ପୂରଣ ହେବା ଯାଏ ଧାରଣା ଦେବାକୁ ସ୍ଥିର କରିଛନ୍ତି। ତାଙ୍କର ଦାବି ହେଉଛି, ଗ୍ରାଣ୍ଟେଡ୍ ପ୍ରକଳ୍ପଗୁଡ଼ିକର ଉପୁଜିଥିବା ସମସ୍ୟାର ସମାଧାନ କରିବା ସହିତ ତାଙ୍କୁ ତାଙ୍କର ଅଧିକାର ଦିଆଯିବ ଓ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ମଞ୍ଜୁର ହୋଇଥିବା ପ୍ରକଳ୍ପ ପଞ୍ଚାୟତ ସମିତି ସଭ୍ୟମାନଙ୍କୁ 60% ଏବଂ ବିଧାୟକଙ୍କୁ 40% ହିସାବରେ ସରକାରଙ୍କ ଚିଠି ଅନୁସାରେ କାର୍ଯ୍ୟକାରୀ କରାଯିବା ପାଇଁ ଦାବି କରୁଛନ୍ତି। ରାଜ୍ୟର ନୂତନ ସରକାର ଆସିବା ପରେ ବ୍ଲକର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ ବୋଲି କହିଛନ୍ତି। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣା ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ବୁଧବାର ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ ଓ 10ଟି ପଞ୍ଚାୟତର ପଞ୍ଚାୟତବାସୀଙ୍କ ସମେତ ବହୁ ବରିଷ୍ଠ ନେତା ରାଇରଙ୍ଗପୁର ଉପଖଣ୍ଡ ଆସି ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏଡିଏମ୍ଙ୍କୁ ଦେଇଥିଲେ।
ପୂର୍ବତନ ବିଧାୟକ ରାଇରଙ୍ଗପୁର। ଏଇଟା ଅତି ଦୁଃଖର ବିଷୟ। ଆପଣମାନେ ସମସ୍ତେ ଜାଣନ୍ତି, ଏରିଆର ଲୋକ ସମସ୍ତେ ଜାଣୁଛନ୍ତି ପ୍ରଶାସନ କେମିତି ଚାଲିଛି। ପ୍ରଶାସନିକ ଅପାରଗତା ଏଟା କୁହାଯାଇପାରେ। ଆଜି ବାମନଘାଟି ସବ୍ ଡିଭିଜନ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ଶାନ୍ତିପ୍ରିୟ ଭାବରେ ଆମେ ସମସ୍ତେ ଚଳୁଛୁ। ଆଜି ଜାମଦା ବ୍ଲକ ଭଳି ଗୋଟେ ଆଦିବାସୀ ବ୍ଲକରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଏଟା ପ୍ରଶାସନକୁ ଦୃଷ୍ଟିଗୋଚର ହେଉନାହିଁ? ଦୃଷ୍ଟିଗୋଚର ହେଲେ ମଧ୍ୟ କାହିଁକି ସେମାନେ ସମାଧାନର ବାଟ ବାହାର କରୁନାହାନ୍ତି? ଆଜି ଚେୟାରମ୍ୟାନଠୁ ଆରମ୍ଭ କରି ଯେତେ ପିଆର୍ଆଇ ମେମ୍ବର ଅଛନ୍ତି, ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେଣି। ସେମାନେ ଦାଣ୍ଡରେ ବସିଛନ୍ତି, ରାସ୍ତାରେ ବସିଛନ୍ତି, ତାଲା ପଡ଼ିଛି, ବିଡ଼ିଓ ଶୁଣୁନାହାନ୍ତି। ଆଜି ଯେତିକି ବି ଅନୁଦାନ ଆସିଛି ସରକାରଙ୍କ ତରଫରୁ, ସେ ଯଦି ଡେଭଲପମେଣ୍ଟ କାମ ୱାର୍କସ୍ ହେବ ନାହିଁ, ତାହେଲେ ନିଶ୍ଚିତ ଭାବରେ ପାଟିତୁଣ୍ଡ କରିବେ, ଲୋକମାନେ ବି ହଇରାଣ ହେବେ। ତେଣୁ ଏଇ ଯେଉଁ ସମାଧାନର ଦିଗକୁ ଏମାନେ ଚେଷ୍ଟା କରୁଛନ୍ତି, ସେଥିରେ ବିଡ଼ିଓ ମହୋଦୟ ବା ସେ ଯିଏ ଅଛନ୍ତି ମୁଖ୍ୟ, ସିଏ ତା କରୁନାହାନ୍ତି। ଆଜି ଯେତିକି ବି ଅନୁଦାନ ଆସିଛି, ଆଜି 60-40, 60-40 କ'ଣ? ମୁଁ ବି ତ ଏମ୍ଏଲ୍ଏ ଥିଲି ଏବଂ ମୁଁ ଏମ୍ଏଲ୍ଏ ସମେତ ଏ ପ୍ରକାର ହେଉନଥିଲା, ବିଶୃଙ୍ଖଳା ହେଉନଥିଲା। ଆଜି କାହିଁକି ବିଶୃଙ୍ଖଳା ହେଲା? ଆଜି ସେଠି କିଏ ହସ୍ତକ୍ଷେପ କରୁଛି? ସେ 40, ଇଏ 60। ଆରେ, ଯିଏ ଅଧ୍ୟକ୍ଷ ଅଛନ୍ତି, ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ହେଉଛନ୍ତି ସର୍ବମୟ କର୍ତ୍ତା ସେ ବ୍ଲକର। ସିଏ କୋଟିଏ ଟଙ୍କାର କାମ ହଉ କି 50 ଲକ୍ଷ ଟଙ୍କାର କାମ ହଉ କି 20 ଲକ୍ଷ ଟଙ୍କାର କାମ, ସିଏ ସର୍ବୋପରି ଏବଂ ତାଙ୍କ ଅଣ୍ଡରରେ ସବୁ, ତାଙ୍କ ଧ୍ୟାନରେ ସବୁ କାମ ହେବ। କିନ୍ତୁ ହେଇପାରୁନାହିଁ କାହିଁକି? ଯଦି ବି ସେମାନେ ଆଜି ବସିଲେ, ସେ ବିଡ଼ିଓ ଶୁଣୁନାହାନ୍ତି ଏବଂ ସେଇଥିପାଇଁ ଆଜି ଆମେ ସବ୍ କଲେକ୍ଟର ପାଖକୁ ଆସିଥିଲୁ। ସବ୍ କଲେକ୍ଟର କୌଣସି କାମ ପାଇଁ ସେ ଯାଇଛନ୍ତି ବାରିପଦା ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର। ଏଡିଏମ୍କୁ ଆମେ ଦେଖା, ଏଡିଏମ୍ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ସମାଧାନ ଆମେ ନିଶ୍ଚିତ କରିବା। ଦେଖାଯାଉ କ'ଣ ହେଉଛି। ନହେଲେ ପରବର୍ତ୍ତୀ ସମୟରେ ଆହୁରି ବିସ୍ଫୋରଣ ସୃଷ୍ଟି ହେବ। ଏବଂ ସବୁଠୁ ବଡ଼ କଥା, ଦୁଃଖର ବିଷୟ, 2021-22 ଆର୍ଥିକ ବର୍ଷରୁ 22-23, 23-24 ଯେତେ ଅନୁଦାନ ଆସିଛି, କାମ ବର୍ତ୍ତମାନ ଟିକେ ବି ହେଇପାରୁନାହିଁ। ଏ କଥା ଗ୍ରିଭେନ୍ସ ସେଲ୍ରେ ବି କୁହାହେଇଥିଲା, ପିଆର୍ଆଇ ମେମ୍ବର ମାନେ କହିଥିଲେ, ଚେୟାରମ୍ୟାନ୍ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରିଲା ନାହିଁ। ସବ୍ କଲେକ୍ଟର ମହୋଦୟ ଜାଣିଛନ୍ତି, ସିଏ ମଧ୍ୟ ଯାଉଥିଲେ ସମାଧାନ କରିବା ପାଇଁ, କିନ୍ତୁ ସେ ଅଧା ବାଟରୁ ଫେରିଗଲେ। କିଏ କାହାର ପ୍ରରୋଚନାରେ, କିଏ ପଛରେ ଅଛନ୍ତି? ତେଣୁ ଆଜି ଶାନ୍ତିପ୍ରିୟ ବ୍ଲକକୁ ଯଦି ଆମେ ବିଶୃଙ୍ଖଳିତ କରିବା, ସେଠି କ୍ରୋଧିତ ହେବେ ଲୋକ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେବ, ସେଥିରେ ଦାୟୀ କିଏ ହେବ? ତେଣୁ ଏହା ବରଦାସ୍ତ କରାଯିବ ନାହିଁ। ଆମେ 2 ଦିନ ସମୟ ଦେଉଛୁ। 2 ଦିନ ସମୟ ଭିତରେ ଯଦି ଏହା ସମାଧାନ ନ ହେବ, ତାହେଲେ ନିଶ୍ଚିତ ବିସ୍ଫୋରଣ ସୃଷ୍ଟି ହେବ। ସେଥିରେ ପ୍ରଶାସନ ନିଜେ ଦାୟୀ ହେବ, ସରକାର ନିଜେ ଦାୟୀ ହେବ।
ବସେଇ ଦେଇଛନ୍ତି ବିଡ଼ିଓ ମହୋଦୟ। କାରଣ ସମସ୍ତ PRR member, chairman, vice chairman ରୋଡ଼ରେ ଯେହେତୁ ତାଲା ପକାଇ ବସିଛନ୍ତି, ଏଣ୍ଟାୟାର ଜାମଦା ବ୍ଲକ ରୋଡ଼ ଉପରେ ବସିଲା ବୋଲି ଆମେ ଜାଣୁ। କାରଣ ଏ ସାମାନ୍ୟ ଯେଉଁ କାମ ପାଇଁ 40-60ର ଯେଉଁ କାମ ଆସିଛି, ସେ 40-60ର ଭାଗ ବଣ୍ଟରା ଏ ସରକାର ହେଇପାରୁନି, ଯାହାଫଳରେ ବ୍ଲକଟାକୁ ଠପ୍ କରିଦେଇଛନ୍ତି। ଆମ ଜାମଦା ବ୍ଲକବାସୀ ତା ପ୍ରତି ବହୁତ ବିତୃଷ୍ଣା ମନୋଭାବ କରୁଛନ୍ତି। ଯେଉଁଠିକି ଡେଭଲପମେଣ୍ଟର କାମ ହେବା କଥା, ଗାଁ ଗହଳିରେ ଯେଉଁ କାଦ ହେଇଛି, କେଉଁଠି ଘର ପାଣି ପଡ଼ୁଛି, ଏଗୁଡ଼ାକୁ ତ୍ୱରାନ୍ୱିତ କରିବା କଥା, କିନ୍ତୁ ପଇସା ପଡ଼ି ରହିଛି, ଅଫିସରମାନେ ଅଫିସର ରାସ୍ତାରେ ରହିଛନ୍ତି, ଯାହାଫଳରେ କି ଆମ ଏରିଆରେ 3 ବର୍ଷ ହେଲା, 2021-22, 22-23।
23-24 ଟୋଟାଲ କାମ ପଡ଼ି ରହିଛି। ପ୍ରୋଜେକ୍ଟ ଗୁଡ଼ା ଏପ୍ରୁଭ୍ ହେଲା ସତ୍ତ୍ୱେ ଯଦି ପବ୍ଲିକ ପଇସା କାମ ହେଇପାରୁନି, ତାହେଲେ ସେଠି ଅଫିସର କିଭଳି ପରିଚାଳନା କରୁଛି ସେ ଜାଣିବା ଦରକାର। ଯେ ଚେୟାରମ୍ୟାନ୍ ଏବଂ ବିଡ଼ିଓ ମହୋଦୟ ମିଶି ସେଇଟା ବସିକି ଡିସାଇଡ଼୍ କରି ଏବଂ ଆମର ଧର ବିଧାୟକ ଅଛନ୍ତି, ବିଧାୟକ ବସିକି ସମସ୍ତେ ଡିସାଇଡ଼୍ କରି ଯଦି ରୋଡ଼କୁ ନ ଆସନ୍ତେ, ତାହେଲେ ପବ୍ଲିକ ଆଖିକୁ ଯେହେତୁ ଆସିଲା, ଏଣ୍ଟର ବ୍ଲକକୁ ଯେହେତୁ ସେମାନେ ଆଣିକରି ରୋଡ଼ ଉପରେ ବସେଇଲେ, ତେଣୁକରି ଆମେ ଜାମଦା ବ୍ଲକବାସୀ ବହୁତ ଦୁଃଖିତ ଅଛୁ। ଏବଂ ଆଜି ସେଥିପାଇଁ ଆସି ଆମେ ସପୋର୍ଟ ଦେଖା କରିବା କଥା, କିନ୍ତୁ ପାଇଲୁ ନାହିଁ। ଆମେ ଏଡିଏମ୍କୁ ଦେଖାକରି ଆମେ ଫେରି ଯାଉଛୁ। ବିଗତ ଦିନରେ ଯଦି ଏଗୁଡ଼ା ସମାଧାନ ନ ହୁଏ, ତାହେଲେ କାଲି ଛାଡ଼ି ପରଦିନଠୁ ଟୋଟାଲ ବ୍ଲକ ବନ୍ଦ ହେବ ଏବଂ ପ୍ରତ୍ୟେକ ଗାଁରୁ ଗାଁରୁ ଲୋକ ଆସିକି ବ୍ଲକକୁ ଘେରାଉ କରିବେ, ରାଇରଙ୍ଗପୁର ସବ୍ ଡିଭିଜନରେ ଘେରାଉ ହେବ। କାରଣ ସରକାରର ପଇସା, ପବ୍ଲିକର ପଇସା, ପବ୍ଲିକର ହାତରୁ ଦରମା ପାଉଛନ୍ତି। ଯଦି ଏରିଆରେ କାମ କରି ନ ପାରିବେ, ତାହେଲେ କାମଟା କେମିତି ହେବ? କାମ ତ ପଇସା ଆସିଛି, ବ୍ଲକରେ ପଡ଼ି ରହିଛି, କିନ୍ତୁ କାମ ହେଇପାରୁନି। କାହିଁକି କାମ ହେଇନାହିଁ ଯେ ବିଡ଼ିଓ ଏବଂ ସମସ୍ତେ ପଦପଦବୀରେ ଥିବା ଲୋକ ବୁଝିବା ଦରକାର। କିନ୍ତୁ ସେଗୁଡ଼ା ନ କରି ରାଜରାସ୍ତାକୁ ଏଣ୍ଟର ବ୍ଲକକୁ ବସେଇଦେଲେ।
ଏଡିଏମ୍ କ'ଣ କହିଲେ?
ଏଡିଏମ୍ କହିଲେ ବିଡ଼ିଓ ସେ ତ ଯାଇପାରିବେ ନାହିଁ, ଯଦି ସବ୍ କଲେକ୍ଟର ଡିସ୍କସ୍ କରି ନହେଲେ କାଲି ସେ ଯିବେ ବୋଲି କହିଲେ। ଆଉ ସବ୍ କଲେକ୍ଟର ତ ଜାଣିଛନ୍ତି, କାଲି ଯାଉଥିଲେ, କିନ୍ତୁ ରାସ୍ତାରୁ ସେ ଫେରି ଆସିଲେ। କିନ୍ତୁ ଗୋଟେ ହାୟର ଅଥରିଟି ଯେହେତୁ ନିହାତି ପହଞ୍ଚିବା କଥା, ଇମିଡ଼ିଏଟ୍ କୌଣସି ଇନସିଡେଣ୍ଟ ହେଲେ କୌଣସି ହାୟର ଅଥରିଟି ପହଞ୍ଚିଲେ ସେଠି ସମାଧାନର ବାଟ ଆପେ ଆପେ ଉଠିଯିବ। କିନ୍ତୁ ସେଗୁଡ଼ା ସେମାନେ କରୁନାହାନ୍ତି, ଚୁପ୍ ହେଇକି ବସି କିଏ କ'ଣ ହେଲା, ମଲା ମଚିଲା, ସେ କାହାରି କିଛି ଚିନ୍ତା ନାହିଁ। ତେଣୁ ଏତେ ମାନେ ଶାନ୍ତି ଶୃଙ୍ଖଳା ବ୍ଲକକୁ ଆଜି ଉତ୍ତେଜିତ କରାଉଛନ୍ତି, ଏଇଟା ଗୋଟେ ଦୁଃଖ ଲାଗୁଛି। କାହା ଚାପରେ ଏସବୁ କାମ ହେଉଛି ସେଟା ଆମେ ଜାଣିନା। ଆଗ ତ ବିଗତ ଦିନରେ ଭଲ ଚାଲିଥିଲା, ଭଲ କାମ ହେଉଥିଲା, ସବୁ ସର୍ବଦଳୀୟରେ ଥାଇ ଲୋକ କାମ କରୁଥିଲେ, ପବ୍ଲିକର ସେବା କରୁଥିଲେ। ଏଠି କ'ଣ କାହାର ଚାପରେ ପଡ଼ି 2 ବର୍ଷ ହେଲା ପଇସା ପଡ଼ି ରହିଛି, କିଛି କାମ ହେଉନି। ଗାଁ ଗହଳି ଲୋକ ବିତୃଷ୍ଣା ହେଉଛନ୍ତି ଏବଂ ରାଗି ଯାଇ କ'ଣ ହେବ କେତେବେଳେ ତେଣୁ ପ୍ରଶାସନ ଦାୟୀ ହେବ, ଲ ଆଣ୍ଡ ହେବାର ଆଶଙ୍କା ଦେଖାଦେଉଛି। ଆଉ ମୁଁ କ'ଣ କହିବି, ଏଇ ତ ପରିସ୍ଥିତି। ଆଜି ସମସ୍ତେ ଆସିଛନ୍ତି ଏଠି, ଆମର ଏକ୍ସ MLA ସେବା ସୁଶୀଲ ବାବୁ, ଆମର କ୍ୟାଣ୍ଡିଡେଟ୍ ଯିଏ ଥିଲେ ରାଇସେନ ବାବୁ, ଇଶାନ ଭାଇ, ସମସ୍ତେ, ହରି ଭାଇ, ସମସ୍ତେ ଆସି ସର୍ବଦଳୀୟ ହିସାବରେ ଆସିଛନ୍ତି। ଏଠି ନେଇନାହାନ୍ତି ଯେ ବ୍ଲକ କାହିଁକି ଚାଲୁନି, ସେଥିପାଇଁ ସମସ୍ତେ ଆସି ପହଞ୍ଚିଥିଲୁ। ଦେଖିଲା ବେଳେ ଏଠି ବି ଅଫିସର କିଛି ଖାତିର କଲେ, ବ୍ଲକ ଗୁଡ଼ାରେ ତ କୌଣସି ଅଫିସର ଖାତିର କରୁନାହାନ୍ତି।
ଜାମଦା ବ୍ଲକ ଚେୟାରମ୍ୟାନ୍।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଡୁମକା।
ଆପଣଙ୍କର 2 ଦିନ ହେଲା ଜାମଦା ବ୍ଲକରେ ତାଲା ପଡ଼ିଛି, କ'ଣ ପାଇଁ?
ଆମର ଦୀର୍ଘ ଦିନ ହେଲାନି, 1.5 ବର୍ଷ ହେଲାନି, ଆମର କାମ ଗୁଡ଼ା ଠପ ହେଇକି ରହିଛି। ସେଥିପାଇଁ ଗ୍ରାଣ୍ଟିନାଡ଼ କାମ, ବିକଶିତ ଗାଁ ବିକଶିତ ଓଡ଼ିଶା, ସେଗୁଡ଼ା ବି ଏବେ ପର୍ଯ୍ୟନ୍ତ ଆରମ୍ଭ ହୋଇନି। ସେଥିପାଇଁ ଆମେ ସମସ୍ତେ ଯେ ଆଜି ଆମ କାହିଁକି ଆମର ମାନେ 40% ଇଏରେ ମାନେ ସିଗ୍ନେଚର୍ ହେଇଛି ଆଉ 60% ସିଗ୍ନେଚର୍ ହେଇନି, ସିଗ୍ନେଚର୍ ହେଇନି। ଆମେ ସେଥିପାଇଁ ଆମେ କହୁଛୁ, ପବ୍ଲିକମାନଙ୍କ ପାଖରେ ଆମେ ବସିକିନା, ଆମେ ଆଲୋଚନା କରିକିନା ପ୍ରୋଜେକ୍ଟ ଗୁଡ଼ା ଦେଇଛୁ। ସେ ପ୍ରୋଜେକ୍ଟ ଗୁଡ଼ାର ଏବେ ପର୍ଯ୍ୟନ୍ତ ସେମାନେ
ମୟୂରଭଞ୍ଜ ଜିଲ୍ଲାରୁ ରାଜାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।